ଭଲ ଅଛ? କାଲି ପିଲାମାନେ ଆମେ କ'ଣ କରିଥିଲେ? ଦଶମ କ୍ଲାସ୍ର ଆମର ଲେଖଚିତ୍ର ଆମେ ସମାଧାନ କରିଥିଲେ। ପିଲାମାନେ, ଦଶମ କ୍ଲାସ୍ର ଲେଖଚିତ୍ର ସମାଧାନ କରିଥିଲେ ଏବଂ ଜ୍ୟାମିତିକ ପରିପ୍ରକାଶ ମାଧ୍ୟମରେ କେମିତି ଆମେ ସମାଧାନ କରିଥିଲେ ସେ କଥା ଦେଖିଥିଲେ। ଆଜି ପିଲାମାନେ କ'ଣ କରିବା? ସେଇ ସହ ସମୀକରଣ ଦ୍ୱୟର ମାନେ ସର୍ତ୍ତ ଜାଣିବା। ସର୍ତ୍ତ କେଉଁ କେଉଁ ସର୍ତ୍ତରେ ସେ ସମାଧାନ ହେଇପାରିବ। ପିଲାମାନେ, ପ୍ରଥମେ ଷ୍ଟାର୍ଟିଂ କରୁଛନ୍ତି, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନାହାନ୍ତି, ସେମାନେ ଟିକେ ଶୀଘ୍ର ସବସ୍କ୍ରିପସନ୍ କରିଦିଅ ଏବଂ ପ୍ରଥମେ ପିଲାମାନେ ଆମ ଭିଡ଼ିଓ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ପ୍ରଥମେ ଦେଖିବ। ପିଲାମାନେ, ଚାଲ ଆଜି ଆମେ ଦଶମ କ୍ଲାସ୍ର କ'ଣ ନା ଯେଉଁ ସହ ସମୀକରଣର ଥିଲା, ଗ୍ରାଫ ଅଧା ଥିଲା, ସେଇଠୁ ଆମେ କ'ଣ କରିବା ଆଜି ବୁଝେଇବା। ଦେଖରେ, ପ୍ରଥମ ହେଲା କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। କ'ଣରେ ପିଲାମାନେ? ନା ସମାଧାନ ପାଇଁ ସର୍ତ୍ତ ଆଗେ ଜାଣିବା। ଦେଖରେ ପିଲାମାନେ, କ'ଣ ଜାଣିବା ନା ସହ ସମୀକରଣ, ଯେଉଁ ସହ ସମୀକରଣ ଦୁଇଟାଙ୍କ ଯେଉଁ ଅଛି, ସେ ସମୀକରଣ ଦୁଇଟାଙ୍କର ଆମେ ସର୍ତ୍ତ ଜାଣିବା। ଜ୍ୟାମିତିକ ହିସାବରେ ଆମେ ପରିପ୍ରକାଶ କରିଥିଲେ। ସେଇ ସର୍ତ୍ତ ଦୁଇଟା କ'ଣ ଦେଖିବା ଆମେ ସେଇ ତିନିଟାଙ୍କେ। ପ୍ରଥମେ କୁହାହେଇଥିଲା ପିଲାମାନେ ଦେଖ, ପ୍ରଥମ ସର୍ତ୍ତ କୁହାହେଇଥିଲା କ'ଣ ନା ସେ ଯେତେବେଳେ ଛେଦି ହେବେ, ଗୋଟେ ହେବେ, ଗୋଟେ ରେଖୀୟ ହେବେ, ଆଉ ଗୋଟେ ଦୁଇଟାଙ୍କେ କ'ଣ ହେବେ ରେ ନା ହେଉଛି L1 L2 ଦୁଇଟାଙ୍କେ କ'ଣ ହେବେ ରେ ନା ହେଉଛି ସମାନ୍ତର ହେବେ। ପିଲାମାନେ, ଏତିକି କୁହାଯାଇଥିଲା। ଦେଖରେ, ଆଜି ସହ ସମୀକରଣ ଦ୍ୱୟଙ୍କର ସର୍ତ୍ତ। ପ୍ରଥମ ଇକ୍ୱେସନ କ'ଣ କୁହାଯାଇଥିଲା ରେ ପ୍ରଥମେ? A1x plus b1y plus c1 is equal to 0। ପିଲାମାନେ, ବୁଝିହେଲା? ତାପରେ ଦେଇଛି a2x plus b2y plus c2 is equal to 0। ପିଲାମାନେ, କୁହାହେଇଥିଲା ରେ, ଏଇ ଦୁଇଟା ଇକ୍ୱେସନ ନେଇକି ସର୍ତ୍ତ କରାଯାଇଥିଲା। ଦେଖରେ ପିଲାମାନେ, କ'ଣ ହଉଛି ନା a1x plus b1y plus c1 is equal to L1। ପିଲାମାନେ, ସେଥିରେ L1 ଦେଇଥିଲି। ଆଜି କ'ଣ କରୁଛି ନା a2x plus b2y is equal to କେତେରେ ନା L2 ନେଲି। ଇକ୍ୱେସନ, ପ୍ରଥମ ଇକ୍ୱେସନଟାକୁ କ'ଣ ନେଲେ? L1 ନେଲି। ଦ୍ୱିତୀୟ ଇକ୍ୱେସନଟାକୁ କ'ଣ ନେଲି ନା L2 ନେଲି। ଦେଖରେ, ପ୍ରଥମ କଣ୍ଡିସନ, ଏଇ ଦୁଇଟା ଇକ୍ୱେସନକୁ ଧର। ଏଇ ଇକ୍ୱେସନରେ ଏଇଟା ହେଲା A1, ଗୋଟେ ହେଲା B1, ଗୋଟେ ହେଲା C1, ଗୋଟେ A2, B2, ଇଏ C2। ପିଲାମାନେ, ବୁଝି ହଉଛି? ପିଲାମାନେ, ବୁଝି ହଉଛି କ'ଣ କହୁଛି ନା ଏଇ x ସହିତ ଯୋଉଟା ମଲ୍ଟିପ୍ଲାଏ ହେଇକି, ଗୁଣି ହେଇକି, ସେଟା ହେଲା A1, ଏଇଟା ହେଲା B1, ଏଇଟା ହେଲା C1, ଏଇଟା ହେଲା A2, ଏଇଟା ହେଲା B2, ଏଇଟା କ'ଣ ହେଲା ପିଲାମାନେ? ଏଇଟା ହଉଛି C2। ଏଇ ତିନିଟା ଭ୍ୟାଲୁକୁ ନେଇକି, ଏଇ ମୂଲ୍ୟକୁ ନେଇକି ଆମେ କ'ଣ କରିବା? ସମାଧାନ କରିବା। ଦେଖରେ, ପ୍ରଥମ ସର୍ତ୍ତ ପିଲାମାନେ, ପ୍ରଥମ ସର୍ତ୍ତ ହେଲା, ଏଠି ହେଲା ପ୍ରଥମ। ପିଲାମାନେ, ମୁଁ ତିନିଟା ସର୍ତ୍ତ ଅଛି କହିଦଉଛି। ଏଇଟା ହେଲା ପ୍ରଥମ। ଏଇଟା ହେଲା ପ୍ରଥମ। ପ୍ରଥମ ସର୍ତ୍ତରେ କ'ଣ ପିଲାମାନେ ନା ଯେତେବେଳେ L1 ଓ L2 ରେଖା ଦ୍ୱୟ କ'ଣ ହେବେ ରେ? ରେଖା ଦ୍ୱୟ ପରସ୍ପର ଛେଦି। ପରସ୍ପର କ'ଣ ହେବେ ରେ? ପରସ୍ପର ଛେଦି। ବୁଝିହେଲା କି ପିଲାମାନେ? ନା L1 ଆଉ L2, ପିଲାମାନେ, L1 L2 ଦିଟାଙ୍କ ପରସ୍ପର କ'ଣ ହେବେ ରେ? କାଲି ପିଲାମାନେ କହିଥିଲି ଛେଦି ବୋଲି। ନା ଛେଦି ବୋଲି କେମିତି କହିଥିଲି ନା ଏଇଟା ହେଲା ଗ୍ରାଫ, ଦିଟା ଇକ୍ୱେସନ, ଏଇଟା ହେଲା L1, ଏଇଟା ହେଲା L2। ଏଇ ଗୋଟେ ବିନ୍ଦୁରେ ସେ ଛେଦ କରୁଛନ୍ତି। ପିଲାମାନେ, ବୁଝି ହଉଛି? ଗୋଟେ ବିନ୍ଦୁରେ କ'ଣ କରୁଛନ୍ତି ରେ ନା ସେ ଛେଦ କରୁଛନ୍ତି। ଯଦି ଛେଦ କରୁଛନ୍ତି, ତାହେଲେ L1 L2 ରେଖା ଦ୍ୱୟ କ'ଣ ହେଲେ? ପରସ୍ପର ଛେଦି। ପରସ୍ପର କ'ଣ ହେବେ ରେ ନା ଛେଦି ହେବେ। ଯଦି ପରସ୍ପର ଦିଟାଙ୍କେ ଛେଦି ହେବେ, ତାଙ୍କର ସର୍ତ୍ତ କ'ଣ ଆସିବ ନା a1 by a2 not is equal to କ'ଣ ଆସିବ ରେ ପିଲାମାନେ? B1 by b2। ପିଲାମାନେ, କ'ଣ ଆସିବ? ଯେତେବେଳେ L1 ଆଉ L2 ଦିଟାଙ୍କେ ସରଳ ରେଖା ଛେଦି ହେବେ, ପିଲାମାନେ, ଯେତେବେଳେ ଛେଦି ହେବେ, ତାଙ୍କ ସର୍ତ୍ତ ଆସିବ କ'ଣରେ ନା a1 by a2 not is equal to b1 by b2। ତାହେଲେ a1 by a2 not is equal to କାହା ସାଙ୍ଗରେ ନା b1 by b2 ସହିତ ସେମ୍ ହବ। ପିଲାମାନେ, ବୁଝିହେଲା? ଦେଖରେ, ଯଦି ହେଲା, ଆର ସମାଧାନ କ'ଣ ଆସିବ? ଦେଖ ପିଲାମାନେ, ଆର ଆସିବ ସମାଧାନ। କୋଉ ମେଥଡ଼ ଆକୁ ସମାଧାନ କୋଉ କୋଉ ହିସାବରେ କରିପାରିବା? ଆକୁ ସମାଧାନ କରିପାରିବା କ'ଣରେ ନା ସଙ୍ଗତ, ପ୍ରଥମ କଥା ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଗୋଟେ ହେଲା କ'ଣରେ ନା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଆଉ ଗୋଟେ ହେଲା ଏକମାତ୍ର ସମାଧାନ। ପିଲାମାନେ, ବୁଝି ହଉଛି? ପିଲାମାନେ, ବୁଝିହେଲା? କ'ଣ ବୁଝିହେଲା? ଦେଖରେ ପିଲାମାନେ, ସେ କହୁଛି L1 L2 ରେଖା ଦ୍ୱୟ, କିଏ ରେଖା ନା L1 ରେଖା ଦ୍ୱୟ କ'ଣ ହଉଛି ରେ? ପରସ୍ପର ଛେଦି। ପରସ୍ପର ଛେଦି ହେଲେ, ଯଦି ଛେଦି ହେଲେ ସର୍ତ୍ତ କ'ଣ ନା A1 by A2 not is equal to କ'ଣ ହବ ରେ ନା B1 by B2। ବୁଝିଲା କି ରେ ପିଲାମାନେ? ଯଦି ହେଲା, ତାର ସମାଧାନ କ'ଣ ହବ ରେ ନା ଇଏ ହେବେ ରେଖା ଦ୍ୱୟ ହବ L1 L2 ରେଖା ଦ୍ୱୟ ହବ ସଙ୍ଗତ ଓ ସ୍ୱତନ୍ତ୍ର। ଏଟା ହେଲା ଅନନ୍ୟ ସମାଧାନ, ଆଉ ଗୋଟେ ହେଲା ଏକମାତ୍ର ସମାଧାନ। ପିଲାମାନେ, ପ୍ରଥମେ କ'ଣ ହେଲା ରେ ନା ଦିଟା ଆଙ୍କେ ହଉଛି କ'ଣ ରେ ନା ଦିଟା ଆଙ୍କେ କ'ଣ ହଉଛି ଯେତେବେଳେ ଛେଦି ହବ। ଦେଖରେ ପିଲାମାନେ, ଯେତେବେଳେ କ'ଣ ଆସିବ ନା ଯେତେବେଳେ ଆସିବ କ'ଣ ରେ ନା ଏକରକ୍ଷୀୟ, ଯେତେବେଳେ ଆସିବ କ'ଣ ରେ, ଦେଖରେ ପିଲାମାନେ, କ'ଣ ଆସିବ ତାପରେ ହଉଛି ଏକ ବା ଅଭିନ୍ନ। ଦେଖରେ, ଯୋଉଟା କହୁଛନ୍ତି ଆମେ ଏକରକ୍ଷୀୟ, କାଲି କହିଥିଲି, ଏଇଟା ହେଲା ଏକରକ୍ଷୀୟ, ଏଇଟା ହେଲା L1, ଏଇ ଉପରେ L2, ଏଇଟା ହେଲା L1, ଏଇଟା ହେଲା L2। ପିଲାମାନେ, ବୁଝଉଛି? ଏଇଟା ଏକ୍ସ, ଏଇଟା ହେଲା ୱାଇ, ଏଇଟା ସେମିତି ଏକ୍ସ, ଏଇଟା ହେଲା କ'ଣ ଲେ ନା ୱାଇ। ପିଲାମାନେ, ବୁଝଉଛି? ଏଇଟା କେତେବେଳେ ଏକରକ୍ଷୀୟ ହବ ରେ ପିଲାମାନେ? ସେ କ'ଣ କହୁଛି? ଏକରକ୍ଷୀୟ ମିନିଂର ଯେତେବେଳେ L1 ଓ L2 ଏକ ରେଖୀୟ ବା ତାକୁ କ'ଣ କୁହାହଉଛି ରେ ବା ସମାପତିତ, ବା ସମାପତିତ। ବୁଝିହେଲା କି ରେ ପିଲାମାନେ? ଯେତେବେଳେ କ'ଣ ହବ, L1 L2 ଏକରକ୍ଷୀୟ ହେବେ। ଏଇଟା ଦେଖ ପିଲାମାନେ, ଏକରକ୍ଷୀୟ ହେବେ। L1 ଆଉ L2 ଦିଟା କ'ଣ ହେବେ ପିଲାମାନେ? ଏକରକ୍ଷୀୟ ହେବେ। ଆଉ କ'ଣ ହବ ରେ ନା ସେମାନଙ୍କୁ କ'ଣ କୁହାଯିବ ରେ? ସମାପତିତ। ବୁଝିଲା କି ରେ ପିଲାମାନେ? ଏଠି ସର୍ଟ କ୍ୱେଶ୍ଚନ ଦେଇଦବ, ଏକରକ୍ଷୀୟ ଦେଇନଥିବ, ତମ ସମାପତିତ ବୋଲି ସେ କହିଦେଇଥିବ। ହେଲା, ତାର କଣ୍ଡିସନ କ'ଣ ହେଲା ରେ ପିଲାମାନେ? ଦେଖ, ଯେତେବେଳେ L1 ଆଉ L2 ଦିଟାକେ ଏକରକ୍ଷୀୟ ହବ, ସେତେବେଳେ କ'ଣ ହବ condition? A1 by A2 is equal to B1 by B2 is equal to କ'ଣ ହବ ରେ ନା C1 by C2। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝଉଛି? ଆର କଣ୍ଡିସନ L1 L2 ଯୋଉ ଦିଟା ସରଳ ରେଖା, ଇଏ ପ୍ରଥମେ କ'ଣ ହବ? A1 by A2 ସହିତ ସମାନ, B1 by B2 ଆଉ C1 ସହିତ C2। ବୁଝିଲା କି? ଦେଖରେ, ତାର କ'ଣ ଆସିବ? ତାର ସମାଧାନ କ'ଣ ପିଲାମାନେ? ତାର ଆସିବ ସମାଧାନ। କ'ଣ ସମାଧାନ ଆମେ କରିପାରିବା? ଦେଖ, କୋଉ କୋଉ କ୍ଷେତ୍ରରେ ସମାଧାନ? ସିଏ କ'ଣ କହିଛି ରେ? ସମାଧାନ କରିବା ହଉଛି ନା ସଙ୍ଗତ। ଦେଖ ପିଲାମାନେ, ସଙ୍ଗତ ଆଉ ଗୋଟେ ଓ ନିର୍ଭରଶୀଳ। ନିର୍ଭରଶୀଳ। ପିଲାମାନେ, ବୁଝିହେଲା? ସଙ୍ଗତ ଓ ନିର୍ଭରଶୀଳ। ଆଉ ଗୋଟେ କ'ଣ ରେ ନା ଅସଂଖ୍ୟ ସମାଧାନ। ପିଲାମାନେ, ବୁଝି ହଉଛି ନା କ'ଣ କହୁଛି ରେ ନା ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ହେଲା କ'ଣ କହୁଛି ରେ? ଆଉ ଗୋଟେ କ'ଣ କହୁଛି ନା ଅସଂଖ୍ୟ ସମାଧାନ। ବୁଝିଲା କି ପିଲାମାନେ? କ'ଣ ଦେଲା ରେ ନା ଅସଂଖ୍ୟ ସମାଧାନ। ଦେଖ ପିଲାମାନେ, କେତେବେଳେ ଅସଂଖ୍ୟ ସମାଧାନ ହବ କହିଛି ନା L1 L2 ଦିଟାଙ୍କ ଯେତେବେଳେ ଏକରକ୍ଷୀୟ ହବ, ଆଉ କ'ଣ ହେଲା ସମାପତିତ ହବ। ଏକରକ୍ଷୀୟ ହବ ଯାହା, ସମାପତିତ ହବ ସେଇଆ। ବୁଝିଲ କି ନାହିଁ? ତାହେଲେ କ'ଣ ହବ? ସଙ୍ଗତ ଓ ନିର୍ଭରଶୀଳ। କ'ଣ ହବ ରେ? ସଙ୍ଗତ ଓ ନିର୍ଭରଶୀଳ। ତାପରେ କ'ଣ ହବ ରେ ନା ଅସଂଖ୍ୟ ସମାଧାନ। ସଙ୍ଗତ ଇଏ ହେଉଛି ତାର କ'ଣ ରେ ନା ସମାଧାନ। ଦେଖରେ ପିଲାମାନେ, ତୃତୀୟ କଣ୍ଡିସନ କେତେବେଳେ ଆସିବ ରେ? ଇଏ ହେଲା ଏକ୍ସ, ଇଏ ହେଲା ପିଲାମାନେ କେତେ ନା ୱାଇ। ଦିଟା ରେଖା କିଏ ରେ ନା L1 L2। ଇଏ କ'ଣ ରେ ନା L1 L2 କ'ଣ ଦିଟା ନା ସମାନ୍ତର। L1 L2 କ'ଣ ହେଲା ରେ ପିଲାମାନେ ନା ସମାନ୍ତର। ଯଦି ସମାନ୍ତର ହେଲା ଏ କଣ୍ଡିସନ, ତାହେଲେ L1 ଓ L2 ଦ୍ୱୟ କ'ଣ ରେ ନା ରେଖା ଦ୍ୱୟ କ'ଣ ରେ ନା ସମାନ୍ତର। ସମାନ୍ତର। ଯଦି ରେଖା ଦ୍ୱୟ ସମାନ୍ତର ହବ, ତାର କଣ୍ଡିସନ କ'ଣ ଆସିବ ରେ? ତାର କଣ୍ଡିସନ ଆସିଲା A1 by A2 is equal to B1 by B2 not is equal to C1 by C2। ପିଲାମାନେ, ବୁଝିହେଲା? ପିଲାମାନେ, କ'ଣ କହୁଛି? ଯେତେବେଳେ ଦିଟାଙ୍କେ ରେଖା ହଉଛି କ'ଣ ହବ ରେ ନା ସମାନ୍ତର ହବ। ଦିଟାଙ୍କେ ରେଖା ଯେତେବେଳେ ସମାନ୍ତର ହବ, L1 L2 ଦୁଇ ରେଖା ଦ୍ୱୟ ସମାନ୍ତର, ତାର କଣ୍ଡିସନ ସେତେବେଳେ କ'ଣ ଆସିବ ନା A1 by A2 is equal to B1 by B2 not is equal to C1 by C2। ପିଲାମାନେ, ଏତିକି ବୁଝିହେଲା? ଦେଖରେ, ତାପରେ ଆସିବ କ'ଣ ରେ ନା ସମାଧାନ। ସମାଧାନ ଦେଖ, ସମାଧାନ କ'ଣ ଆସିବ? ଦେଖ, ଯଦି ଆର ଏତିକି ଆସିଲା, ସମାଧାନ କ'ଣ ଆସିବ? ଆର ଗୋଟେ ସମାଧାନ ଅଛି, ଅସଙ୍ଗତ। ପିଲାମାନେ, ଅସଙ୍ଗତ ଆର ହଉଛି ଆସିବ ଅସଙ୍ଗତ ବା ସମାଧାନ ଅସମ୍ଭବ।
ବୁଝିଲା କି ପିଲାମାନେ? ଏଥର ଦେଖ, ତିନିଟାଙ୍କୁ କମ୍ପାରାଇଜ କର। କମ୍ପାରାଇଜ କରି, କମ୍ପେୟାର କରି କ'ଣ ହବ ଦେଖ। ପ୍ରଥମ କହିଲା ଛେଦି। ଛେଦି ହେଲେ କ'ଣ ହେଲା କଣ୍ଡିସନ ଦେଖରେ ପିଲାମାନେ। ତା କଣ୍ଡିସନ ଆସିଲା କ'ଣ? A1 by A2 not is equal to B1 by B2। ବୁଝିଲା କି? ଦ୍ୱିତୀୟ ନମ୍ବର, L1 L ଦିଟାକେ ରେଖୀୟ ହେଲେ ବା ସମାପତିତ ହେଲେ ସେତେବେଳେ A1 by A2 is equal to B1 by B2 is equal to C1 by C2। ସମାଧାନ ଆସିବ ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ଆସିବ ଅସଂଖ୍ୟ ସମାଧାନ। ପିଲା, ବୁଝିହେଲା? ତିନି ନମ୍ବର, ଦିଟାକେ ରେଖା ଯେତେବେଳେ L1 L2 ରେଖା ଦ୍ୱୟ କ'ଣ ହେବେ ରେ? ଯେତେବେଳେ ସମାନ୍ତର ହେବେ, ସେତେବେଳେ କ'ଣ ଆସିବ ରେ? ନା A1 by A2 is equal to B1 by B2 not is equal to C1 by C2। ସମାଧାନ କ'ଣ ଆସିବ ନା ଅସଙ୍ଗତ, ସମାଧାନ ଅସମ୍ଭବ। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝିହେଲା? ସର୍ତ୍ତ ଏ ତିନିଟା ଆଙ୍କେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଇଏ ହେଉଛି ସର୍ତ୍ତ। କୋଉଟା କୋଉ କଣ୍ଡିସନରେ ଇଏ ହେଉଛି କ'ଣ ନା ସାଟିସ୍ଫାଏ କରିବ। ଦେଖରେ ପିଲାମାନେ, ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ କରିନ, ସେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରିପସନ କରିଦିଅ। ପିଲାମାନେ, ଆମ ଚ୍ୟାନେଲ ପ୍ରତି ଡେଲି ଅପରାହ୍ନ 4ଟା ବେଳେ ଆମର କ୍ଲାସ୍ ଚାଲୁଛି। ପିଲାମାନେ, ତମେ ସେ କ୍ଲାସ୍ରେ ମଧ୍ୟ ଜଏନ୍ ହେଇପାରିବ। ପିଲାମାନେ ଦେଖ, ଏଇ ସର୍ତ୍ତ ଅଣ୍ଡରରେ କ'ଣ କରିବା ନା ଏଇ ସର୍ତ୍ତ ଅଣ୍ଡରରେ ପିଲାମାନେ ଆମେ କ'ଣ କରିବା? ଏକ୍ଜାମ୍ପଲ କରିବା। ଦେଖରେ ପିଲାମାନେ, ଲିଭେଇ ଦେଲି। ଦେଖରେ ପିଲାମାନେ, ଦେଖରେ ପିଲାମାନେ, କ'ଣ କରିବା? ଏଇ ସର୍ତ୍ତ କରିବା। କ'ଣ ସର୍ତ୍ତ ଦେଇଛି ରେ? ଏକ୍ଜାମ୍ପଲ 1 ପିଲାମାନେ ଲେଖ। ଏକ୍ଜାମ୍ପଲ 1ରେ କ'ଣ ଦେଇଛି ରେ? ସେ କହିଛି କେ ର କେଉଁ ମୂଲ୍ୟ ପାଇଁ, କେଉଁ ମୂଲ୍ୟ ପାଇଁ 4x plus ky, 4x plus ky plus 8 is equal to 0। Equation ଗୋଟେ is equal to 8 is equal to 0। ଆଉ ଗୋଟେ ଦେଇଛି 2x plus 2y plus 2 is equal to 0। ଦେଖରେ, ଏଇ ଏତିକି କହିଛି କେ ର କେଉଁ ମୂଲ୍ୟ ପାଇଁ ଏତିକି ଦେଇଛି। କ'ଣ ଦେଇଛି ରେ? ନା ସମୀକରଣ ଦ୍ୱୟ କ'ଣ ଦେଇଛି ରେ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ପିଲାମାନେ, ବୁଝିହେଲା? ପ୍ରଶ୍ନ ଭଲସେ ହେଲା। ସେ ଯୋଉ ଏଇଠି ଯୋଉ କେ ଦେଇନି କିରେ ପିଲାମାନେ, ଏଇ କେ ର କେଉଁ ମୂଲ୍ୟ ପାଇଁ ସିଏ କି ସମାଧାନ ମାଗିଛି ରେ? ନା ଅନନ୍ୟ ସମାଧାନ। ପିଲାମାନେ, କ'ଣ ମାଗିଛି ସମାଧାନ? ନା ଅନନ୍ୟ ସମାଧାନ ସେ ମାଗିଛି। ଦେଖରେ, ଆମର ପ୍ରଥମେ କ'ଣ କହୁଛି ରେ? ଇକ୍ୱେସନ ଦିଟାଙ୍କୁ ଲେଖିଦିଅ। ଏଇଠି ହେଲା ସଲ୍ୟୁସନ। ପିଲାମାନେ, ଏଇଟା ହେଲା କ'ଣ ରେ? ନା ସଲ୍ୟୁସନ କରିବା। ଦେଖରେ ପିଲାମାନେ, ବା 4x plus ky plus 8 is equal to 0। ପିଲାମାନେ, ସଲ୍ୟୁସନ ବା ଏଟାକୁ ଲେଖିପାରିବା ଆମେ ସମାଧାନ। ପିଲାମାନେ, ଏଟାକୁ ସଲ୍ୟୁସନ ବା ସମାଧାନ। ଦେଖରେ, ଏଇଟା ହେଲା ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ କେତେ ଦେଇଛି ରେ? ନା 2x plus 2y plus 2 is equal to କେତେ ଦେଇଛି ରେ? ନା 0 ଦେଇଛି। ପିଲାମାନେ, ବୁଝିହେଲା? ଏଥର ପ୍ରଶ୍ନଟାକୁ ପୁରା ନିର୍ଭୁଲ ଭାବରେ ଭଲସେ ପଢ। କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0 ଆଉ 2x plus 2y plus 2 is equal to 0। ଦେଖରେ, ସମୀକରଣ ଦ୍ୱୟ କ'ଣ ଅଛି ରେ? ନା ଅନନ୍ୟ ସମାଧାନ। ଏଇ ଅନନ୍ୟ ସମାଧାନ ପାଇଁ ପିଲାମାନେ କଣ୍ଡିସନ ତମକୁ କହିଦେଲି। ଅନନ୍ୟ କଣ୍ଡିସନ କେତେବେଳେ ହବ ରେ? ନା ଯେତେବେଳେ ଦିଟା ଆଙ୍କେ ହଉଛି ରେଖା L1 L2 କ'ଣ ହବ ରେ? ନା ଛେଦି ହବ। ପିଲାମାନେ, କ'ଣ ହବ? ନା ଛେଦି ହବ। ଦେଖରେ, ଏଇଠି ହେଲା A1 ହେଲା ଏଇଟା ପିଲାମାନେ, ଏଇଟା ହେଲା A1, ଏଇଟା ହେଲା B1, ଏଇଟା ହେଲା C1। ଦେଖ, ଚିହ୍ନ ଲକ୍ଷ୍ୟ କରିଥିବ ପିଲାମାନେ, ଯୋଉଠି ମାଇନସ ଦେଇଥିବ ସେଠି ମାଇନସ ନବ, ଯୋଉଠି ପ୍ଲସ୍ ନେଇଥିବ ପ୍ଲସ୍ ଦବ ଚିହ୍ନ। A1 is equal to 4, B1 is equal to କେତେ ଆସିଲା ରେ ପିଲାମାନେ? K। C1 is equal to 8। A2 କେତେ ଆସିଲା ରେ ପିଲାମାନେ? A2 ହେଲା ଏଇଟା, A2 ହେଲା 2, B2 is equal to କେତେ ହେଲା? 2। C2 is equal to କେତେ ହେଲା ରେ ପିଲାମାନେ? ନା 2। ବୁଝିଲା କି? ଆମର ଅନନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ କହୁଛି ପିଲାମାନେ? ତମେ ଜାଣିଛ ଅନନ୍ୟ କଣ୍ଡିସନ କ'ଣ? ନା ଅନନ୍ୟ ପାଇଁ କଣ୍ଡିସନ ହେଲା a1 by a2 not is equal to b1 by b2। ପିଲାମାନେ, ବୁଝି ହଉଛି? ତାହେଲେ a1 କେତେ ରେ? A1 ହେଲା 4 by 2 not is equal to b1 k by କେତେ ରେ? ନା k by 2। ପିଲାମାନେ, ବୁଝିହେଲା? K by 2। ଦେଖରେ ପିଲାମାନେ, ଏଇଟାକୁ କ'ଣ କର ନା ହରକୁ ହର କାଟି ପାରିବ। ତାହେଲେ k not is equal to ଆମେ 4 ଲେଖିପାରିବା। K not is equal to 4। ତାହେଲେ କେ ର କେଉଁ ମୂଲ୍ୟ ପାଇଁ ସର୍ତ୍ତଟା ହବ ନା କେ ଟା -4 ହବ, କେ ଟା not is equal to -4, ମାନେ କେ ଟା କେବେ ହେଲେ 4 ହବ ନାହିଁ। ପିଲାମାନେ ବୁଝିହେଲା? ପିଲାମାନେ ବୁଝିହେଲା? ଆଉ ଥରେ କହିଦଉଛି ଦେଖରେ ନା, 4x k y plus 8 is equal to 0। ଆଉ ଗୋଟେ ଦେଇଛି 2x plus 2y plus 2 is equal to 0। ପିଲାମାନେ ବୁଝିହେଲା? ଦେଖରେ, ଏଇଟା ହେଲା a1, ଏଇଟା ହେଲା a2, ଏଇଟା ହେଲା a1 b1, ଏଇଟା ହେଲା c1, a2 b2, ଏଠି ପିଲାମାନେ କ'ଣ ହେଲା c2। ଆମର କଣ୍ଡିସନ ଦେଇଛି ଦେଖରେ ପିଲାମାନେ, କ'ଣ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନର ସୂତ୍ର କ'ଣ ନା a1 by a2 not is equal to b1 by b2। ପିଲାମାନେ ବୁଝି ହଉଛି? ତାହେଲେ ଏ ସର୍ତ୍ତ ଅନୁସାରେ କ'ଣ ହବ? କେ ଟା not is equal to 4 ହବ। ପିଲାମାନେ ବୁଝି ହଉଛି? କେ ଟା not is equal to 4। ଦେଖରେ ପିଲାମାନେ, ଏକ୍ଜାମ୍ପଲ 2 ଲେଖ। ପିଲାମାନେ, ଏକ୍ଜାମ୍ପଲ 2 ଲେଖ। ପିଲାମାନେ, ଲିଭେଇ ଦେଲି ରେ। ଦେଖରେ ପିଲାମାନେ, ଏକ୍ଜାମ୍ପଲ 2 ଦେଖ। ପିଲାମାନେ, ଏକ୍ଜାମ୍ପଲ 2 କ'ଣ ଦେଇଛି ଦେଖ। ପିଲାମାନେ, ଏକ୍ଜାମ୍ପଲ 2 କ'ଣ ଦେଇଛି ଦେଖ। ଦେଖରେ, ସେ କହିଛି କେ ର କେଉଁ ମୂଲ୍ୟ ପାଇଁ, କେଉଁ ମୂଲ୍ୟ ପାଇଁ, କେଉଁ ମୂଲ୍ୟ ପାଇଁ କ'ଣ ଦେଇଛି ରେ ନା ଇକ୍ୱେସନ ଦେଇଛି k x plus 3y minus k minus 3 is equal to 0। ପିଲାମାନେ ବୁଝି ହଉଛି? ଏଇ ଇକ୍ୱେସନଟା ଦେଇଛି। ପ୍ରଥମ ଇକ୍ୱେସନଟା ପିଲାମାନେ, କେ ର କେଉଁ ମୂଲ୍ୟ ପାଇଁ k x plus 3y minus k minus 3 is equal to 0। ଦ୍ୱିତୀୟ ନମ୍ବରରେ ଦେଇଛି କେତେରେ ଦେଖରେ ନା 12 x plus k y, 12 x minus k is equal to 0। ଦେଖରେ, ଦେଲେ ସିଏ କ'ଣ କହୁଛି ରେ ନା ସିଏ କହୁଛି କି ଆମର ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ କେତେବେଳେ ହବ ନା ଯେତେବେଳେ ଦିଟାଙ୍କ ଇକ୍ୱେସନ L1 L2 କ'ଣ ହବ ରେ? ଏକ ରକ୍ଷୀୟ ହବ। ପିଲାମାନେ, କ'ଣ ହବ? ଏକ ରକ୍ଷୀୟ ହବ। ତାହେଲେ ଏଇଠି ପିଲାମାନେ ଦେଖ, ସମାଧାନ କରିବା ହେଲା। ସମାଧାନ କର। ଦେଖ, ସମାଧାନରେ କ'ଣ ହବ ନା a1 is equal to କେତେ ହେଲା ରେ? K। B1 is equal to 3 ନା ପିଲାମାନେ? ଏଇଟା 1, ଏଇଟା ହେଲା ବି। ଦେଖରେ ପିଲାମାନେ, C1 ଟା ଏଇ ଟୋଟାଲଟା ହଉଛି ସି। ପିଲାମାନେ ଜାଣିଛ? ତାହେଲେ ମାଇନସ୍ କେ ମାଇନସ୍ 3। ପିଲାମାନେ ବୁଝିହେଲା? ତାହେଲେ a1 ହେଲା କେତେରେ ପିଲାମାନେ? A1 ହେଲା କେ, b1 ହେଲା 3, c1 ହେଲା କେ ମାଇନସ୍ 3। ପିଲାମାନେ ବୁଝିହେଲା? ଦେଖରେ ପିଲାମାନେ, ସେମିତି a2 କେତେରେ ପିଲାମାନେ? a2 ହେଲା 12, b2 ହେଲା କେତେରେ? b2 ହେଲା କେ, c2 ହେଲା ରେ ପିଲାମାନେ କେତେ? ସି କେ ଏଟା ହେଲା ମାଇନସ୍। ଦେଖରେ, ଏଇଟା ହେଲା 12, ଏଇଟା ହେଲା କେ, ଏଇଟା ହେଲା ମାଇନସ୍ କେ। ପିଲାମାନେ ବୁଝିହେଲା? ପିଲାମାନେ ବୁଝିହେଲା? କ'ଣ ଦେଇଛି ପ୍ରଶ୍ନ, କ'ଣ ଦେଇଛି ବୁଝିହେଲା? ଆଉ ଥରେ କହିଦଉଛି ପିଲାମାନେ ଦେଖ, କେ ର କେଉଁ ମୂଲ୍ୟ ପାଇଁ, ଏ ର କେଉଁ ମୂଲ୍ୟ ପାଇଁ 4x plus 3y minus k minus 3 is equal to 0। ଗୋଟିଏ ହେଲା 12 x minus ନା plus k y minus k is equal to 0। କ'ଣ ଦେଲା ରେ କଣ୍ଡିସନ? ଏକ ଓ ଅଭିନ୍ନ। ପିଲାମାନେ, କ'ଣ ଦେଲା? ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ପାଇଁ କ'ଣ ହବ ରେ ନା ଏଇଟା ହେଲା a1, ଏଇଟା ହେଲା b1, ଏଇଟା ହେଲା c1, ଏଇଟା ହେଲା a2, ଏଇଟା ହେଲା b2, ଏଇଟା ହେଲା ପିଲାମାନେ କ'ଣ ରେ ନା c2। ଏଇଟା ଯଦି ଦେଇଛି, ଆମର ଅଭିନ୍ନ ସୂତ୍ର କ'ଣ? ଅଭିନ୍ନ ହେଲା a1 by a2 is equal to b1 by b2 is equal to କ'ଣ ହବ ରେ ନା c1 by c2। ପିଲାମାନେ ବୁଝିହେଲା? କ'ଣ ଦଉଛି ନା a1 by a2 is equal to b1 by b2 not is equal to c1 by c2। ଯେତେବେଳେ କୋଉ କଣ୍ଡିସନ ନା ଏକ ରକ୍ଷୀୟ ହବ। ପିଲାମାନେ ଦେଖରେ, ଭ୍ୟାଲୁ ବସିବ। a1 ହେଲା k, k by 12 is equal to b ହେଲା କେତେ? 3 by k is equal to minus k minus 3 by minus k। ପିଲାମାନେ, ଏଠି ମାଇନସ୍ ମାଇନସ୍ କଟିଗଲା। ଦେଖରେ ପିଲାମାନେ, ମାଇନସ୍ ମାଇନସ୍ କଟିଗଲେ ତମେ କ'ଣ ଏ ଦୁଇଟା ଧରିକି କଲେ ହବ। ଏଇ ଦେଖରେ, ତାହେଲେ ଆଗେ ପ୍ରଥମେ k by 12 is equal to 3 by k। ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରରେ, ଯୋଉଟାକୁ କହୁଛନ୍ତି ବଜ୍ର ଗୁଣନ କର, ବଜ୍ର ଗୁଣନ। ତାହେଲେ କେ ରେ କେ ଗୁଣିଲେ କେତେ ହେଲା ରେ? କେ ସ୍କୋୟାର। ତାହେଲେ 12 ଗୁଣନ 3। ଦେଖରେ, imply that k square is equal to 12 ତିରି 36, k is equal to 36 ର root over is equal to କେତେ ଆସିଲା ରେ? 6 ଆସିଲା ନା ପିଲାମାନେ? ପିଲାମାନେ, 6 ଆସିଲା। ଦେଖରେ, ଯଦି 6 ଆସିଲା କ'ଣ କରିବ? ଏଇଟାକୁ ଏଇଟାକୁ ଧରିଲେ 6 ଆସିଲା। ଦେଖିବ ପିଲାମାନେ, ଏଇଟାକୁ ଏଇଟାକୁ ଧରିକି କରିବ, କ'ଣ ଆସିବ ଆନ୍ସର? ଆନ୍ସର ବି ମଧ୍ୟ 6 ଆସିବ। ଦେଖ ପିଲାମାନେ, ବୁଝିହେଲା? କେ ର କେଉଁ ମୂଲ୍ୟ ପାଇଁ ଏତିକି ହେଲା ନା କେ ର ମୂଲ୍ୟଟା କେତେ ଆସିଲା ରେ ପିଲାମାନେ? ନା କେ ର is equal to କେତେ ଆସିଲା ନା 6। ରୁଟ୍ ଓଭର ମାନେ +/-6, ±6। ଦ୍ୱିତୀୟ ନମ୍ବର ଦେଖରେ, ଗୋଟେ ଗଲା ଦ୍ୱିତୀୟ କଣ୍ଡିସନର ସର୍ତ୍ତ ଏକ୍ଜାମ୍ପଲ ଗଲା। ଦେଖରେ, ତୃତୀୟ କଣ୍ଡିସନର ଏକ୍ଜାମ୍ପଲ ଦେଖ ପିଲାମାନେ। ତୃତୀୟ ପିଲାମାନେ ଲିଭେଇଲି। ଦେଖରେ ପିଲାମାନେ, ତୃତୀୟ ଏକ୍ଜାମ୍ପଲ, ଏକ୍ଜାମ୍ପଲ 3 ଦେଖରେ। ସିଏ କହିଛି କେ, ସେଇ ପୁଣି ଦେଇଛି କେ ର କେଉଁ ମୂଲ୍ୟ ପାଇଁ, କେଉଁ ମୂଲ୍ୟ ପାଇଁ ଦୁଇଟା ଇକ୍ୱେସନ ଦେଇଛି। କ'ଣ ଦେଇଛି ନା ଗୋଟେ ଦେଇଛି 5x minus 3y is equal to 0, ଗୋଟେ ହେଲା 2x plus ky is equal to 0। ସିଏ କ'ଣ କହିଛି ରେ? ଦେଖ, ସିଏ କହିଛି ଅସଙ୍ଗତ। କ'ଣ କହିଛି ରେ? ଅସଙ୍ଗତ। ବୁଝିଲା ନା? ତାହେଲେ କେ ର କେଉଁ ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ ଏଇ ଯୋଉ ଇକ୍ୱେସନ 1, ଇକ୍ୱେସନ 2 ଦିଟା କ'ଣ ହେବେ ରେ ନା ଅସଙ୍ଗତ ହେବେ। ପିଲାମାନେ, କ'ଣ ହେବେ ନା ଅସଙ୍ଗତ ହେବେ। କ'ଣ ଦେଇଛି ଅସଙ୍ଗତର ସୂତ୍ର ଦେଖ। ପ୍ରଥମେ ଦେଖରେ, ଏଠି ଏ 1 ଅଛି, ବି 1 ଅଛି ପିଲାମାନେ, ଏଠି ସି 1 ନାହିଁ ମାନେ ଲେଖିବ ସି 1 ଯୋଉଠି ନଥିବ ସେଠି ସି 1ଟା ହେଉଛି 0। ପିଲାମାନେ, ବୁଝି ହଉଛି? ଯୋଉଠି ଏ 1 ବି 1 ଦେଇଛି, ସି 1 ନାହିଁ, ସି 1। ଦେଖ, ଏଇଠି ଦେଖ, ଏ ବି 1, ଏ 1 ଅଛି, ଏ 2 ଅଛି, ବି 2 ନା ସି 2 କେତେ ଲେଖିବ ରେ ପିଲାମାନେ? ନା ସି 2 ପିଲାମାନେ ତମେ କ'ଣ ଲେଖିବ ନା 0 ଲେଖିବ। ଦେଖ, ତାହେଲେ ଏ 1 କେତେ ଆସିଲା ନା ଏଟାକୁ ପ୍ରଥମେ କ'ଣ କରିବା? ସମାଧାନ କରିବା। ସମାଧାନରେ କ'ଣ କହିଛି ରେ ନା ସମାଧାନରେ କହିଛି a1 is equal to 5, b1 is equal to ହେଲା -3, c1 is equal to କେତେ ରେ ପିଲାମାନେ? ନାହିଁ ମାନେ କେତେ ହବ ନା 0 ହବ। ଦେଖରେ, ତାହେଲେ ଏ 2 କେତେ ରେ ପିଲାମାନେ? ଏ 2 ହେଲା 2, ବି 2 କେତେ ରେ? ବି 2 ସାର୍ କେ, ସି 2 ପିଲାମାନେ ଅଛି କି ରେ? ନା ସି 2 ନାହିଁ ସାର୍, ସି 2ଟା ହବ 0। ବୁଝିହେଲା କି ଏଥର ପିଲାମାନେ? ବୁଝିହେଲା? ତାହେଲେ ଏ 1 ଗୋଟେ ହେଲା ଏ 1 ବି 1 କ'ଣ ହେଲା ରେ? ସି 1। ଏତିକିଟା ଦେଲା କ'ଣ ହେଲା ପିଲାମାନେ? ଏତିକି ସି 1 0। ଯଦି a2 2, b2 k, c2 ହେଲା 0। ପିଲାମାନେ, ଏଇ ଯୋଉ ଚିହ୍ନ ସବୁ ଦେଇନଥିବ କି, ଏଇ ଚିହ୍ନ ଦେଖ, ଏଠି ଦେଖ ମାଇନସ୍ ଦେଇଛି, ମାନେ ଏଇଠି ମାଇନସ୍ ଦେଇଥିଲା ବୋଲି ମୁଁ ମାଇନସ୍ ନେଇଛି। ପିଲାମାନେ, ଚିହ୍ନକୁ ଲକ୍ଷ୍ୟ କରିକି ପ୍ରଥମ ପ୍ଲସ୍ ଦେଇଛି କି ମାଇନସ୍ ଦେଇଛି ଦେଖିକି ତାକୁ କ'ଣ କରିବ ନା ସମାଧାନ କରିବ। ପିଲାମାନେ, ବୁଝିହେଲା? ଦେଖରେ, ଇଏ କ'ଣ କହିଛି ରେ? ଅସଙ୍ଗତ। ଅସଙ୍ଗତର ସୂତ୍ର ପିଲାମାନେ କ'ଣ କହିଛି? ପ୍ରଥମେ ହେଲା କଣ୍ଡିସନ କହିଲା ଛେଦି। ଛେଦି ହେଲା a1 by a2 not is equal to b1 by b2। ଛେଦି କେସରେ ଯେତେବେଳେ ସମପାତିତ ବା ଏକ ବା ଅଭିନ୍ନ ସେତେବେଳେ ଆସିବ, ବା ଏକରକ୍ଷୀୟ ସେତେବେଳେ କଣ୍ଡିସନ ଆସିବ a1 by a2 is equal to b1 by b2 is equal to c1 by c2। ଯେତେବେଳେ ସମାନ୍ତର ଆସିବ, ଦୁଇଟା ଆଗେ ସମାନ୍ତର ଆସିବ, ସେତେବେଳେ କ'ଣ ଆସିବ ରେ? ଅସଙ୍ଗତ ଆସିବ। ତାର ସୂତ୍ର ହେଲା a1 by a2 is equal to b1 by b2 not is equal to c1 by c2। A1 by a2 b1 by b2 not is equal to ପିଲାମାନେ କ'ଣ ନା c1 by c2। ପିଲାମାନେ, ବୁଝିହେଲା? ପିଲାମାନେ ଦେଖ, ବୁଝିହେଲା? ଭ୍ୟାଲୁ ବସିବ ପିଲାମାନେ, କେତେ ବସିବ ନା ଏ 1 କେତେ ଅଛି ରେ ନା 5, 5 by 2 is equal to c1 a b1 by b2 minus 3 by k is equal to 0 by 0ଟା ପିଲାମାନେ ଦେଖ not is equal to 0 by 0। ତାହେଲେ ଏ କଣ୍ଡିସନଟା ହେଉଛି ଓମିଟ୍ କରିଦିଅ। ଏ ଦୁଇଟାକୁ ଧରିକି ତମେ କ'ଣ କର ନା ସମାଧାନ କର। ଦେଖରେ, ତାହେଲେ 5 by 2, 5 by 2 is equal to minus 3 by k ରେ। ପିଲାମାନେ, ଏଟାକୁ କ'ଣ କର ପିଲାମାନେ? ବଜ୍ର ଗୁଣନ କରିଦିଅ। ପିଲାମାନେ, କ'ଣ କର ନା ବଜ୍ର ଗୁଣନ କରିକି ଏଇ ଅଜ୍ଞାତ ରାଶି ଯୋଉ କେ ଅଛି, କେଟାକୁ ଗୋଟେ ପଟ କରିଦିଅ। କରିଦେଲା ପରେ ତାର ଭ୍ୟାଲୁ ପଳେଇ ଆସିବ। ପିଲାମାନେ, ବୁଝିହେଲା? ତାହେଲେ 5 ବାଇ 2, ତାହେଲେ 5 k is equal to କେତେ ହେଲା ରେ? ମାଇନସ୍ 3 ଦୁନେ 6। ତାହେଲେ କେ ଆସିଲା କେତେରେ? ମାଇନସ୍ 6 ବାଇ 5। ବୁଝିହେଲା କି ପିଲାମାନେ? ଏଥର ପିଲାମାନେ କଣ୍ଡିସନ ବୁଝିଲା? ଏଇଟା ହେଲା କ'ଣ ରେ ନା ଅସଙ୍ଗତ। ପିଲାମାନେ, ବୁଝିହେଲା? ଯୋଉ ପିଲାମାନଙ୍କୁ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଶୀଘ୍ର ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ଆମ ଚ୍ୟାନେଲରେ ଜଏନ୍ ହେଇକି ପ୍ରତି ଡେଲି ଆମ ଭିଡ଼ିଓ ପିଲାମାନେ ଦେଖ। ଦେଖରେ ପିଲାମାନେ, କ'ଣ କରିବା ନା ଆଜି ଦଶମ କ୍ଲାସର ଯେତିକି ଲେଖଚିତ୍ର ସହ ସମୀକରଣ ଲେଖଚିତ୍ର ସବୁ ବୁଝେଇଦେଲେ। ବୁଝେଇଦେଲା ପରେ କାଲି କ'ଣ କରିବା ପିଲାମାନେ? ଅନୁଶୀଳନୀ ଆରମ୍ଭ କରିବା।
1A ଅନୁଶୀଳନୀ ଆରମ୍ଭ କରିବା। ଆଜି ପିଲାମାନେ ଏତିକି ଥାଉ। ଏ ବେସିକ୍ ଫର୍ମୁଲା ସବୁ ସରିଗଲା। ଏ ବେସିକ୍ ଫର୍ମୁଲା ପରେ କାଲି କ'ଣ କରିବା? ଏକ୍ସରସାଇଜ ଆମେ କରିବା। ଯେଉଁ ପିଲାମାନଙ୍କର ଡାଉଟ୍ ରହିଲା, ସେମାନେ ଆମ ମାମୁନ ଟ୍ୟୁଟୋରିଆଲକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାର୍, ଆମକୁ ଆମର ଡାଉଟ୍ ରହିଲା, ଏଇ ଜାଗା ଟିକେ ବୁଝେଇ ଦିଅନ୍ତୁ। ପିଲାମାନେ, ଆମେ ପ୍ରତି ଡେଲି ପିଲାମାନେ ତମ ସହିତ ଅଛୁ ଏବଂ ରହିବୁ। ତମର ଯେଉଁଠୁ ଡାଉଟ୍ ହେଉଛି ଆମକୁ କୁହ, ଆମେ ବୁଝେଇ ଦେବୁ। ଆଜି ପିଲାମାନେ ଏତିକି ଥାଉ। ସହ ସମୀକରଣ ଲେଖଚିତ୍ର ଓ ସହ ସମୀକରଣର ବେସିକ୍ ଫର୍ମୁଲା ତକ ସରିଗଲା, ତାର ସର୍ତ୍ତ ସବୁ ସରିଗଲା ଏବଂ ଯେତିକି ରହିଲା କାଲି କ'ଣ କରିବା? ଏକ୍ସରସାଇଜ ଆମେ କରାଇବା। ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ,